ଆଉ ଗୋଟେ ସବୁଠୁ ଆଜ୍ଞା ବଡ଼ ଜିନିଷ ରହିବ, ଯେଉଁଟା ହେଉଛି କରୋନା ପଖାଳ। ସେଇଟାର ଦାମ ଆଜ୍ଞା ସବୁଠୁ ଅଧିକା, 1 ଲକ୍ଷ ଟଙ୍କା ତାର ଗୋଟେ ବେଲାକୁ। ଜୟ ଜଗନ୍ନାଥ, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍। ଲାଷ୍ଟ 2 ଦିନ ହେଲାଣି ମୋବାଇଲ ସ୍କ୍ରିନ୍ରେ ଖାଲି ପଖାଳ ଦେଖାଯାଉଛି, ହ୍ୱାଟ୍ସଅପ୍ ଗ୍ରୁପରେ ଖାଲି ବେଲା ବେଲା ତୋରାଣୀ ସେୟାର ହେବାରେ ଲାଗିଛି। ମାନେ ମୋତେ ଲାଗୁଛି ମୁଁ କେଉଁ କିଚେନ୍ ଭିତରେ ପଶିଯାଇଛି। ସେ ଯାହା ହଉ, ଆଜିର ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯେଉଁମାନେ ପଖାଳ ଖାଇବାକୁ ଭଲ ପାଆନ୍ତିନି ବା ପଖାଳ ତାଙ୍କୁ ଏତେ ପସନ୍ଦ ଆସେନି, ସେମାନେ ଦୟାକରି ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଫାଇନାଲି ଆମ ପଖାଳ ଖିଆ ମଣିଷମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ଖବରଟା ଆସିଛି ଆମର ଏମ୍ସ ହସ୍ପିଟାଲରୁ। ସେଠି ରିସର୍ଚ୍ଚ କରୁଥିବା କେତେଜଣ ଡକ୍ଟର କହିଛନ୍ତି, ପଖାଳ ଆଉ ତୋରାଣୀରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାର କ୍ଷମତା ରହିଛି।
अभी मजा आएगा ना भिड़ो।
କାରଣ ଏହା ପାଚନ ପ୍ରକ୍ରିୟାରେ ସାହାଯ୍ୟ କରୁଛି। ସିରିୟସଲି, ମାନେ ଏଇ କଥା ଶୁଣିକି ଆମ ଗାଁର ନଖି ନାନୀ କହିଲା, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଇ କଥା କ'ଣ ଆମେ ଆଗରୁ ଜାଣିନୁ? ପେଟ ଖରାପ ହେଲେ ପଖାଳ ଦିଟା ଖାଇଦେଲେ ସଞ୍ଜ ବେଳକୁ ପେଟ ପୁରା ଠିକ୍। ଆଉ ଏମାନେ ଏମ୍ସ ବାଲା ଏବେ ଆମକୁ ଆସିକି କହୁଛନ୍ତି। By the way, fun fact ହେଉଛି, ଆମ ଘରେ ବି ଛୋଟବେଳୁ ଭାବିଥିଲେ ପଖାଳ ଖାଇଲେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ ବୋଲି। ସେଥିପାଇଁ ମୋତେ ପ୍ରବଳ ପଖାଳ ଖାଇବାକୁ ଦେଇଥିଲେ। କିନ୍ତୁ ଏବେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିଲା କି ନାହିଁ ଜାଣିନି, କିନ୍ତୁ ପେଟ ଆଜ୍ଞା ବଢ଼ିଗଲା। କିନ୍ତୁ ଗୋଟିଏ କଥା କହି ରଖେ, ପଖାଳ ଆଉ ତୋରାଣୀର ଏସବୁ ଉପାଦେୟତା ବିଷୟରେ ଆମକୁ ଆଗରୁ ଜଣା। ଆମର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ପୁରୀରେ ଆମର ଟଙ୍କ ତୋରାଣୀ ସେଇଥିପାଇଁ ହିଁ ମିଳେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ଟଙ୍କ ତୋରାଣୀ ମିଳିବା ବନ୍ଦ ହେଇଯାଇଛି। ତେଣୁ ୟା ପରେ ମୁଁ ଭାବୁଛି ଆମେ ପ୍ରଶାସନମାନଙ୍କୁ ଅନୁରୋଧ କରିବା, ଟଙ୍କ ତୋରାଣୀ ପୁଣି ଥରେ ଆଭେଲେବୁଲ୍ କରାଯାଉ ପୁରୀରେ। ଆଉ ତାପରେ ଆମ ଓଡ଼ିଆମାନଙ୍କୁ ସମ୍ଭାଳେ କିଏ? ଫେସବୁକ୍, ଟ୍ୱିଟର, ଇନଷ୍ଟା, ହ୍ୱାଟ୍ସଅପ୍ ସବୁଆଡ଼େ ଖାଲି ସେୟାର ପରେ ସେୟାର, ଟ୍ରେଣ୍ଡିଙ୍ଗକୁ ପଳେଇ ଆସିଲା ଏଇ ଟପିକ୍। ବିଶ୍ୱାସ କରିବେନି, ଯୋଉ ଝିଅ 2 ବର୍ଷ ତଳେ ତା ବୟଫ୍ରେଣ୍ଡକୁ ପଖାଳ ପସନ୍ଦ ବୋଲି ବ୍ରେକଅପ୍ କରିଦେଇଥିଲା, ସିଏ ବି ଫେସବୁକରେ ଷ୍ଟାଟସ୍ ଦେଇକି ଅପଡେଟ୍ କରୁଛି, "Oh my God, that's why I love this fermented water rice." Seriously, fermented water rice?
ବାଳ ନା।
ଖବର ଶୁଣି କିଛି ତ କହିଲେଣି ଆଜ୍ଞା, ଏ କରୋନା ଟୀକା ବଦଳରେ ଏଇ ଯୋଉ ତୋରାଣୀଟାକୁ ଇଞ୍ଜେକ୍ସନରେ ବ୍ଲଡ ଭିତରକୁ ଡାଇରେକ୍ଟ ଦେଇଦେଲେ ହୁଅନ୍ତାନି? କରୋନାରୁ ରକ୍ଷା ମିଳନ୍ତା?
रुको जरा, सबर करो।
ନା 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 ନା, ଆମେ ଆଉ ଅଟକିବାନି। ରସଗୋଲାକୁ ତମର କହିକି ତମେ ନେଇଗଲ। ଆଜି ଆମ ପଖାଳରେ ମେଡିସିନ ବାହାରିଛି, ଖାଇଲା ମାନେ କରୋନା ହବନି, ଆଉ ତମେ କହୁଛ ଆମେ ଅଟକିବା? ଇମ୍ପସିବୁଲ।
ନା, ଇମ୍ପସିବଲ।
ଆମେ ଅଲରେଡି ପ୍ଲାନ୍ କରିସାରିଲୁଣି, ଏ ଖବର ପରେ ମାର୍କେଟରେ ପଖାଳର ଡିମାଣ୍ଡ ପୁରା ହାଇ ହେଇଯିବ। ସବୁ ହୋଟେଲରେ ପଖାଳ ମିଳିବାଟା କମ୍ପଲସରି। କୋକା କୋଲା ଯେମିତି ବଜାରରେ ମିଳୁଛି, ତୋରାଣୀ ଗୋଟା ବଟଲରେ ପ୍ୟାକ୍ ହେଇକି ସେମିତି ମିଳିବ। କିନ୍ତୁ ଦୟାକରି ଟମାଟୋ ସସ୍ରେ ଜାଲିଆତି କଲା ଭଳିଆ ତୋରାଣୀରେ ସେମିତି ଜାଲିଆତି କରିବେନି। ନହେଲେ ଜାଲିଆତି କରିବା ପାଇଁ ତୋରାଣୀରେ ଏମିତି ଏମିତି ଜିନିଷ ମିଶେଇ ହବ, ମାନେ ମୁଁ ଭାବିଲା ବେଳକୁ ଏବେ ଡର ଲାଗୁଛି।
हरामी हो बेटा।
ଆଚ୍ଛା, ମତେ ଲାଗୁଛି ଜଣେ ଲୋକ ଅଲରେଡି ପ୍ରୋସେସିଂ ଷ୍ଟାର୍ଟ କରିସାରିଥିବେ, ଆମ ରାମଦେବ ବାବା। ସିଏ ଅଲରେଡି ପଖାଳ ଆଉ ତୋରାଣୀକୁ ପ୍ୟାକେଟ କରିକି ଖାଲି ଭାରତ କ'ଣ, ଇଣ୍ଡିଆ ବାହାରେ ବି ବିକ୍ରି କରିବା ଷ୍ଟାର୍ଟ କରିଦେବେ। କିଛି ଦିନ ପରେ କୋଉଠୁ ସବୁ ଲୋକ ଆସିବେ ୱେଷ୍ଟ ବେଙ୍ଗଲରୁ, ଏଠୁ ସେଠୁ, କହିବେ, ନା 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 ନା, ପଖାଳର ତମର ଜିଆଇ ଟ୍ୟାଗ ନାହିଁ, ଢେଙ୍କି ନାହିଁ, ବେଙ୍ଗ ନାହିଁ, ସେଟା ତମ ଖାଦ୍ୟ ନୁହେଁ। ମତେ କିନ୍ତୁ ଆଜ୍ଞା ସବୁଠୁ ହସ ଲାଗୁଛି ଚାଇନା କଥା ଭାବିକି। ମାନେ ଚାଇନା ପ୍ରଥମେ ଯେତେବେଳେ ନ୍ୟୁଜଟା ଶୁଣିଥିବ, ସିଏ ଅଲରେଡି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ କରିଦେଇଥିବ ଯେ ପଖାଳ କ'ଣ ଜାଣିବା ପାଇଁ। କାରଣ ଶଳା ମନେ ମନେ ଭାବିବେ, ଶଳା ଏମିତି କ'ଣ ଗୋଟେ ଖାଦ୍ୟ, ଆମେ ଯେଉଁ ଭାଇରସଟା ତିଆରି କରୁଛୁ ତାକୁ ବି ସେ ମାରିଦେଉଛୁ। ଆଚ୍ଛା, ଯେଉଁମାନେ ଏ ଭିଡ଼ିଓକୁ ଏବେ ଯାଏଁ ଦେଖିଲେଣି କିନ୍ତୁ ଓଡ଼ିଆ ବୁଝିପାରୁନାହାନ୍ତି ବା ପଖାଳର ମାନେ କ'ଣ ଜାଣିନାହାନ୍ତି, ତାଙ୍କ ପାଇଁ ବି ଆମେ ଗୋଟେ ସ୍ପେଶାଲ ବ୍ୟବସ୍ଥା କରିଛୁ। ପଖାଳ କଂସା ହୋଟେଲର ମାଲିକ ପାତ୍ର ବାବୁଙ୍କୁ ଆମେ ଡାକିଛୁ। ତାଙ୍କୁ ଭର୍ଚୁଆଲି ଟିକେ କଥା ହେବା, ତାଙ୍କଠୁ ଜାଣିବା ଆକ୍ଚୁଆଲି ପଖାଳ କ'ଣ ଆଉ ତାଙ୍କର ନେକ୍ସଟ ପ୍ଲାନ୍ କ'ଣ ରହିଛି। ଆଜ୍ଞା, ପାତ୍ର ବାବୁ, ଆମ ଇଂଲିଶ ଭିଉଅର୍ସ ମାନଙ୍କୁ ଟିକେ କହିବେ ଆକ୍ଚୁଆଲି ପଖାଳଟା କ'ଣ? ଆଜ୍ଞା, ପଖାଳଟା ପୁରା ଇଜି। ପଖାଳ ହେଉଛି we make rice, then we mix water to ବଳକା rice, then we keep for one day, it will become ପଖାଳ। ଆଚ୍ଛା, ଆପଣଙ୍କର ତ ଅଲରେଡି ହୋଟେଲ ଅଛି, ଆପଣ ମାନେ ଗ୍ରାହକମାନଙ୍କୁ ପଖାଳ ଦିଅନ୍ତି ନା ନାହିଁ? ପଖାଳ ଦିଏ, ମାନେ ମୋ ହୋଟେଲରେ ମେଜର ଖାଇବାଟା ହେଉଛି ପଖାଳ। ପଖାଳ ମୋର ଦିନେ ଛଡ଼ା ଦିନେ ହୁଏ। ସୋମବାର ଛାଡ଼ିଦେବି, ମଙ୍ଗଳବାର, ଗୁରୁବାର, ଶନିବାର, ଏମିତି ଦିନେ ଛଡ଼ା ଦିନେ ମୋର ପଖାଳ। ନା, ଦିନେ ଛଡ଼ା ଦିନେ ସେମିତି ନାହିଁ, ଏଇଟା ବାଧ୍ୟରେ କରିବାକୁ ପଡ଼େ। ମାନେ କ'ଣ, ସୋମବାର ମୁଁ ଗରମ କରେ, ଦିନ ରାତିରେ ହେଲା ପରେ ଯେଉଁ ଭାତ ବଳିଯାଏ ତାକୁ ପଖାଳ ଦିଏ। ତେଣୁ ମଙ୍ଗଳବାରଟା ହୋଲ୍ ଡେରେ ମୋର ଖାଲି ପଖାଳ ମିଳିବ। ପୁଣି ବୁଧବାର ଗରମ, ବୁଧବାର ଯାହା ବଳିଗଲା ଗରମ ଭାତ, ସେ ଗୁରୁବାରକୁ ପଖାଳ ହେବ, ତେଣୁ ଗୁରୁବାର ଦିନ ପଖାଳ। ମାନେ ବିଜନେସ୍ କରିବାକୁ ହେଲେ ତମକୁ ଟିକେ ସ୍ମାର୍ଟ ହେବାକୁ ପଡ଼ିବ। ଏମିତି ମାହାଳିଆରେ କିଏ ବିଜନେସମ୍ୟାନ୍ ହେଇଯିବନି। ହୋଟେଲ ଚଲେଇବା ଆଜ୍ଞା ଭାରି ମୁସ୍କିଲ ଏଠି ଓଡ଼ିଶାରେ। ଆଚ୍ଛା, ଏବେ ଯେଉଁ ଖବର ଆସିଲା ତାକୁ ନେଇକି ଆପଣଙ୍କର ହୋଟେଲରେ କ'ଣ ନୂଆ ପ୍ଲାନ୍ ଅଛି, କ'ଣ ନୂଆ ନୂଆ ଆଇଟମ୍ ବା ପଖାଳ ବିଷୟରେ କ'ଣ ପ୍ଲାନ୍ କରିଛନ୍ତି? ହଁ, ନିଶ୍ଚିତ ଆଜ୍ଞା, ଆମେ ଅଲରେଡ଼ି ପ୍ଲାନ୍ କରିସାରିଲୁଣି। ମେନୁ ଆମର ଅଲରେଡ଼ି ଡିସାଇଡେଡ଼। ପଖାଳର ଡିଫରେଣ୍ଟ ଟାଇପ୍ ରହିବ, ଯେମିତି ବାସି ପଖାଳ, ଟିକେ ବାସି ପଖାଳ, ବହୁତ ବାସି ପଖାଳ, ପୁରା ଖଟା ବାସି ପଖାଳ। ଆଉ ଗୋଟେ ସବୁଠୁ ଆଜ୍ଞା ବଡ଼ ଜିନିଷ ରହିବ, ଯେଉଁଟା ହେଉଛି କରୋନା ପଖାଳ। ସେଇଟାର ଦାମ ଆଜ୍ଞା ସବୁଠୁ ଅଧିକା, 1 ଲକ୍ଷ ଟଙ୍କା ତାର ଗୋଟେ ବେଲାକୁ। 1 ଲକ୍ଷ ଟଙ୍କା ପଖାଳ ବେଲାକୁ? କ'ଣ ପାଇଁ ଲୋକଙ୍କୁ ଠକେଇବା ପ୍ଲାନ୍ କରୁଛନ୍ତି କହିଲେ? ଆଜ୍ଞା, ମୁଁ ମିଛ କହୁନି। ସେ 1 ଲକ୍ଷ ଟଙ୍କାର ଯେଉଁ ପଖାଳଟା, ସେଇଟା ଯଦି ଆପଣ ଖାଇବେ, ଆପଣଙ୍କୁ ତ କରୋନା ହେବନି ଜୀବନ ସାରା, ଆପଣଙ୍କ ଫ୍ୟାମିଲିରେ ବି କାହାକୁ ଆଉ କରୋନା ହେବନି। ଆପଣ ବୋଧେ ସକାଳୁ ସକାଳୁ ଉଠି ଟିକେ ମଦ ପିଇ ଦେଇଛନ୍ତି, ଆଉ କାହିଁକି ଏମିତି ପବନ କରୁଛନ୍ତି କହିଲେ? ନା ନା ଆଜ୍ଞା, ମୁଁ ଟିକେ ସକାଳେ ଉଠିକି ଏଇ ଯେଉଁ ହୋଟେଲଟା ଷ୍ଟାର୍ଟ ହେବା ଆଗରୁ ମୁଁ ଯେଉଁ 2-4 ଦିନର ପଖାଳ ଥିଲା ବେଲେ ମୁଁ ସେଇଟା ଟିକେ ଖାଇଦେଇଛି। ହଉ ଆଜ୍ଞା, ରହୁଛି ରହୁଛି, ନମସ୍କାର, ବହୁତ ବହୁତ ଧନ୍ୟବାଦ। ହଁ ଆଜ୍ଞା, ରହୁଛି ରହୁଛି। ଏଇ ଚାଲେ, ସେ ଟେବୁଲରେ ଲଗା, 3 ନମ୍ବର ଟେବୁଲରେ। ଏଇ ଖବର ଶୁଣିବା ପରେ ଓଡ଼ିଶାବାସୀଙ୍କ ମନରେ ଅନେକ ପ୍ରଶ୍ନ ନିହାତି ଉଠିଥିବ, ଯେମିତିକି ଯଦି ପଖାଳ ଆଉ ତୋରାଣୀରେ ଏତେ ଉପାଦେୟତା ଅଛି, ହାଣ୍ଡିଆରେ ମଧ୍ୟ ଆହୁରି କିଛି ନୂଆ ଉପାଦେୟତା ଥିବାର ଚାନ୍ସ ଅଛି କି? ପଖାଳ ସହିତ ଶୁଖୁଆକୁ ଖାଇଲେ କରୋନା ସହିତ ଆଉ କିଛି ରୋଗ ଭଲ ହେଇଯିବାର ଚାନ୍ସ ଅଛି କି? ନିଶ୍ଚିତ ଭାବେ ଏସବୁ ପ୍ରଶ୍ନକୁ ରିସର୍ଚ୍ଚର ପରିସରଭୁକ୍ତ କରାଯିବା ଉଚିତ ନୁହେଁ କି? ଏ ବିଷୟରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ସୋ ବେସିକାଲି କହିବାର କଥା, ଏଇସବୁ ଯେଉଁ ରିସର୍ଚ୍ଚରୁ ଯେଉଁ ତଥ୍ୟ ଆସିଛି, ଏଇଟା କେବଳ ଇନିସିଆଲ ତଥ୍ୟ, ଆହୁରି ଆଗକୁ ଅନେକ କିଛି ରିସର୍ଚ୍ଚ ବାକି ଥାଇପାରେ। କିନ୍ତୁ ଖୁସିର କଥା, ପଖାଳ ମଧ୍ୟରେ ଏତେ ଉପାଦେୟତା ଅଛି, କାରଣ ଏଇ ପଖାଳ ଆମ ଘରେ ଘରେ ସମସ୍ତଙ୍କର ପସନ୍ଦ। ଓଡିଆ ଫ୍ୟାମିଲିର ଗୋଟେ ଇମ୍ପୋର୍ଟାଣ୍ଟ ଖାଦ୍ୟ ହେଉଛି ପଖାଳ। କିନ୍ତୁ କୌଣସି ଫେକ୍ ନ୍ୟୁଜ୍ରେ ପଡ଼ନ୍ତୁ ନାହିଁ, ସଠିକ୍ ନ୍ୟୁଜ୍ଟାକୁ ଜାଣନ୍ତୁ। ଏଇଟା ଗୋଟେ କରୋନା ପାଇଁ ମେଡିସିନ ବୋଲି ଭାବିକି ବା ଗୋଟେ କରୋନା ଭଲ ହେଇଯିବ ପଖାଳ ଖାଇଲେ, ସେଇଟା ବି ଭାବିବା ଠିକ୍ ନୁହେଁ। ନିଶ୍ଚିତ ଭାବରେ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, ତେଣୁ ଆମେ ପଖାଳ ଖାଇବାଟା ବି ନିହାତି ଦରକାର। କିନ୍ତୁ କିଛି କନକ୍ଲୁଜନରେ ପହଞ୍ଚିବା ଆଗରୁ ସଠିକ୍ ତଥ୍ୟ, ସଠିକ୍ ନ୍ୟୁଜ୍କୁ ଫଲୋ କରନ୍ତୁ, ଫେକ୍ ନ୍ୟୁଜ୍ରେ କେବେ ପଡ଼ନ୍ତୁ ନାହିଁ। ଆଉ କରୋନା ଏବେ ବି ଆମ ମଧ୍ୟରେ ରହିଛି, ତେଣୁ ତା ପାଇଁ ସତର୍କ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ ଆଉ ନିଜର ପରିବାରର ଯତ୍ନ ନିଅନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଲାଇକ୍ ସେୟାର କଲେ ଆପଣ ଆଉ ଆମ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବ। ରହୁଛି, ଜୟ ଜଗନ୍ନାଥ।